କୋଉ ସ୍କୁଲରୁ ଆସିଛ?
ଭାରତର ଦିଗ ନିର୍ଣ୍ଣୟ କରିଥାଏ।
ଗାର୍ଲସ
ଆମର ସରକାରୀ ସ୍କୁଲ ତ?
ଆମର ସରକାର ସର୍ବଦା ପ୍ରୟାସ
ଆଜ୍ଞା।
ହଉଛି ତମ କ୍ଲବ ନାଁ କଣ?
କରିଛି ବିକାଶର ସ୍ୱାଦ କିପରି ଦେଶର ଅନ୍ତିମ ବ୍ୟକ୍ତି ପାଖରେ ପହଞ୍ଚି ପାରିବ।
କ୍ଲବ ନାଁ ହେଲା ଜିଜ୍ଞାସା।
ତମେ ଯୋଉ ଟପିକ ଆଣିଛ, ସେ ଟପିକ
ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ
ମାନବର ଚକ୍ଷୁର ଯତ୍ନ ନେବା।
ମାନବ ଚକ୍ଷୁର ଯତ୍ନ।
ଆଉ ସବକା ପ୍ରୟାସ ହେଉଛି ଆମର ମାର୍ଗଦର୍ଶନ ସିଦ୍ଧାନ୍ତ।
ଠିକ ଅଛି। ଆମ ଚକ୍ଷୁ ହେଲା ମୂଲ୍ୟବାନ ସମ୍ପଦ ଆମ ଶରୀର ଭିତରେ ମୂଲ୍ୟବାନ ସମ୍ପଦ।
ବିଗତ ଦିନରେ ଆମର ସରକାର ସର୍ବଦା ଲୋକମାନଙ୍କ ସହିତ ଥିଲା, ଅଛି ଆଉ ରହିବ ମଧ୍ୟ।
ତାକୁ ଆମେ ତାହେଲେ କେମିତି ରକ୍ଷା କରିବା, ଟିକେ କୁହ।
ଚକ୍ଷୁର ଯତ୍ନ ନେବା ପାଇଁ ଆମେ ଯେତେବେଳେ କିଛି ଜିନିଷ ଦୂରରୁ କିମ୍ବା ପାଖରୁ ଦେଖୁଛେ, ତାର କିଛି ଲିମିଟ୍ ଥାଏ।
ଅନେକ କିଛି ଜନହିତକର ଯୋଜନା ଆମ ଲୋକମାନଙ୍କ ପାଇଁ ଆମ ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଛି।
ଦୂର ଜିନିଷ ଦେଖିବାର ଲିମିଟ୍ କୌଣସି ବି ନଥାଏ, କିନ୍ତୁ ପାଖ ଜିନିଷ ନିକଟ ବସ୍ତୁ ଦେଖିବା ପାଇଁ 25 ସେଣ୍ଟିମିଟର ଅଧିକ ନିକଟ ବସ୍ତୁ ଦେଖିବା ପାଇଁ ଆମର ଯେହେତୁ ଆଖିର ଚକ୍ଷୁଟା ମେନ୍ କାମ କରେ, ଏଇଟା ଲେନ୍ସ ହିଁ ଆମର ସବୁଠାରୁ ମାନେ କହିବାକୁ ଗଲେ ଗୁରୁତ୍ୱ ଅଙ୍ଗ ଚକ୍ଷୁର।
ଆୟୁଷ୍ମାନ କାର୍ଡ ଦ୍ୱାରା ଦେଶର 90 କୋଟିରୁ ଉର୍ଦ୍ଧ୍ୱ ଜନସାଧାରଣ ବିନା ବାଧାରେ ଦେଶର ଯେକୌଣସି ଘରୋଇ ମେଡିକାଲରେ ଚିକିତ୍ସିତ ହୋଇପାରୁଛନ୍ତି। ଦେଶର ଅର୍ଥ ବ୍ୟବସ୍ଥା ଆଜି ସମଗ୍ର ବିଶ୍ୱରେ ତୃତୀୟ ବୃହତ ଅର୍ଥ ବ୍ୟବସ୍ଥା ଭାବେ ପରିଗଣିତ।
ସେଇ ଲେନ୍ସଟା ଯେତେବେଳେ ବକ୍ରତା ବୃଦ୍ଧି ପାଏ,
ମହାକାଶ ଗବେଷଣା କ୍ଷେତ୍ରରେ ଭାରତର ଇସ୍ରୋ ଆଜି ଆମେରିକାର ନାସାକୁ ପଛରେ ପକାଇ ପ୍ରଥମ ସ୍ଥାନ ଅଧିକାର କରିପାରିଛି।
କରିକି ରଖିଥାଏ, ମାନେ ବୃଦ୍ଧି କରିବା ପାଇଁ ହ୍ରାସ କରେ, ଦେଖିବାରେ ସାହାଯ୍ୟ କରେ।
ମହିଳାମାନଙ୍କ ବିକାଶ ପାଇଁ ଆଜି ଉନ୍ନତ ହୋଇପାରିଛି।
ଧନ୍ୟବାଦ, ବହୁତ ବଢିଆ। ବହୁତ ସୁନ୍ଦର ହେଇଛି, କାରଣ ଚକ୍ଷୁ ହେଲା ଭଗବାନଙ୍କର ଦାନ।
ଦିନ ଥିଲା ଜାମ୍ମୁ କାଶ୍ମୀର ଦେଶର ଅବିଚ୍ଛେଦ୍ୟ ଅଙ୍ଗ ହୋଇ ମଧ୍ୟ ସେଠାରେ ଧାରା 370 ମାଧ୍ୟମରେ ଦେଶରେ ଏକ ପ୍ରକାର ସ୍ୱତନ୍ତ୍ର ସମ୍ବିଧାନ ଲାଗୁ କରାଯାଇଥିଲା।
ଦିବ୍ୟ ଚକ୍ଷୁ, ଆଉ ଦିଦି, ଆପଣଙ୍କ ନାଁ କଣ?
କିନ୍ତୁ ଆମ ସରକାର ସମୟରେ ଏହି 370 ଧାରା ଉଚ୍ଛେଦ ହେଇଛି।
ଧନ୍ୟବାଦ, ବହୁତ ସୁନ୍ଦର ପ୍ରକଳ୍ପ।
ଦେଶର ନିରକ୍ଷରତା 140 କୋଟି ଜନତାଙ୍କର ସ୍ୱପ୍ନ, ଭାବନା, ଅପେକ୍ଷାକୁ ପ୍ରତିନିଧିତ୍ୱ କରିବା ସହିତ ଆପଣଙ୍କ ପାଖରେ।